ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ ୟୁଟ୍ୟୁବ୍ ଚ୍ୟାନେଲ। ଆପଣ ଚ୍ୟାନେଲ କ୍ରିଏଟ୍ କରିଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସୁନାହିଁ, ଆପଣଙ୍କର ସବସ୍କ୍ରାଇବର ବଢ଼ୁନାହାନ୍ତି। ଆପଣମାନେ ନିଜକୁ ଧିକାର ମନେ କରୁଛନ୍ତି, ନିଜକୁ ଛୋଟ ମନେ କରୁଛନ୍ତି, ୱିକନେସ୍ ମନେ କରୁଛନ୍ତି, ନିଜର ଭାଗ୍ୟକୁ ନିନ୍ଦୁଛନ୍ତି। ଏ କଥା ମଧ୍ୟ ଭାବୁଛନ୍ତି, ମୋ ସାଙ୍ଗରେ ତିଆରି କରିଥିବା ମୋ ସାଙ୍ଗର ଚ୍ୟାନେଲ ଗ୍ରୋ କଲା, ତାର ଭ୍ୟୁ ବଢ଼ିଲା, ତାର ୱାଚ୍ ଟାଇମ୍ ବଢ଼ିଲା, ତାର ସବସ୍କ୍ରାଇବର ବଢ଼ିଲା, ମୋ ସାଙ୍ଗରେ କାହିଁ ଏମିତି ହେଉଛି? ମୁଁ କ'ଣ ସତରେ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବିନି? ତେବେ ଗୋଟେ କାହାଣୀ କହୁଛି ଫ୍ରେଣ୍ଡସ୍, ମନ ଦେଇ ଶୁଣନ୍ତୁ। ଗୋଟିଏ ଗାଁର ଦୁଇ ଜଣ ଲୋକ ଏକା ଦିନରେ ଦୁଇଟା ଗଛ ଲଗେଇଲେ। ଜଣେ ଲଗେଇଲା ଅମୃତଭଣ୍ଡା ଗଛ, ଆଉ ଜଣେ ଲଗେଇଲା ବରଗଛ। 4 ମାସରେ ଅମୃତଭଣ୍ଡା ଗଛଟି ବଡ଼ ହେଲା, ଫଳ ଧରିଲା। ହେଲେ 4 ମାସ ବେଳକୁ ବରଗଛଟି କମ୍ ଉଞ୍ଚାର ହେଇଥାଏ। ଅମୃତଭଣ୍ଡା ଗଛ ଲଗେଇଥିବା ଲୋକଟି ଆସିକି ବରଗଛ ଲଗେଇଥିବା ଲୋକଟି କହୁଛି, "ଆରେ, କି ଗଛ ତୁ ଲଗେଇଛୁ? ଏକା ଦିନକରେ ଆମେ ଦୁଇ ଜଣ ଗଛ ଲଗେଇଥିଲେ, ମୋ ଗଛ ବଡ଼ ହେଇକି ଫଳ ଫଳିଲାଣି, ହେଲେ ତୋ ଗଛ ମାତ୍ର ସାମାନ୍ୟ କିଛି ବଢ଼ିଛି।" ହେଲେ ସିଏ ଜାଣିନି ବରଗଛର ଇତିହାସ କ'ଣ। ଠିକ୍ ସେମିତି ୟୁଟ୍ୟୁବକୁ ନ ଜାଣିଥିବା, ସୋସିଆଲ ମିଡ଼ିଆକୁ ନ ଜାଣିଥିବା ଲୋକମାନେ ୟୁଟ୍ୟୁବ କ୍ରିଏଟରମାନଙ୍କୁ ପାଗଳ ବୋଲି କହନ୍ତି। 2-3 ବର୍ଷ ପରେ ଅମୃତଭଣ୍ଡା ଗଛଟି ସମ୍ପୂର୍ଣ୍ଣ ମରିଗଲା, ହେଲେ ବରଗଛ ସେମିତି ଛିଡ଼ା ହେଇଥାଏ, କାରଣ ବରଗଛର ଆୟୁଷ ଅଧିକ ବର୍ଷ। ସୋ my dear friends, ମୋ କହିବାର କଥା, ଯେଉଁ ଚ୍ୟାନେଲ ଅତି ଶୀଘ୍ର ଯେତେ ଗ୍ରୋ କରିବ, ସେତେ ଶୀଘ୍ର ଡାଉନ୍ ହେବ। କଥାରେ ଅଛି, ଦୀପ ଲିଭିଲା ବେଳେ ଜୋର ଜଳେ। ଯେଉଁ ଚ୍ୟାନେଲ ଧୀରେ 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 ଗ୍ରୋ କରିବ, ସିଏ ଚ୍ୟାନେଲ ପୁରା ଲାଇଫ ଟାଇମ୍ ପର୍ଯ୍ୟନ୍ତ କାମ କରିବ। ତେଣୁ ମୋ କହିବାର କଥା, ମାଇ ଫ୍ରେଣ୍ଡସ୍, ଡିମୋଟିଭେଟ୍ ହୁଅନ୍ତୁନି। ଆପଣଙ୍କର କନଫିଡେନ୍ସକୁ ବଜାୟ ରଖନ୍ତୁ, ଆପଣଙ୍କର ମନୋବଳକୁ ଦୃଢ଼ କରନ୍ତୁ, ଧୈର୍ଯ୍ୟ ରଖି କାମ କରନ୍ତୁ। ଦେଖିବେ, ଦିନେ ନା ଦିନେ ସଫଳତା ଆପଣଙ୍କ ହାତ ମୁଠାରେ ଧରାଦେବ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ମୋଟିଭେଟ୍ କରିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ, କାରଣ ଏହିଭଳି ମୋଟିଭେଟ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସଦାବେଳେ ନେଇ ଆସିବି। ତେବେ ଆଜି ପାଇଁ ରହୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।